ନମସ୍କାର ଦର୍ଶକ ବନ୍ଧୁ, ମୋ ରିପୋର୍ଟର ଝାଡ଼ା ଖିଆ।
କିଏ ବି ଶଳା ସିଏ ମୋ ଜେଜେକୁ ଶାନ୍ତିରେ ହଗେଇ ଦଉନି।
ଏହି ଭିଡିଓର ସମସ୍ତ ଚରିତ୍ର କାଳ୍ପନିକ ଅଟେ, ଦୟାକରି କେହି ଦେହକୁ ନବ ନାହିଁ।
ମୁଁ ସ୍କୁଲରେ ପଢୁଛି, ମୁଁ ପ୍ରଥମ ଶ୍ରେଣୀରେ ପଢୁଛି।
ଆବେ ସାଙ୍ଗ, ମୋର ଜମା ସ୍କୁଲ ଯିବାକୁ ଇଚ୍ଛା ହଉନି। ହଁ ପା ଶଳା, ଏ ଦଗା ଦିଆ ବର୍ଷା ଠିକ ସ୍କୁଲ ଯିବା ଟାଇମରେ ଛାଡିଯିବ, ଆଉ ଠିକ ଯାଇକି ସ୍କୁଲରେ ବସି ସାରିଥିବୁ, ସ୍କୁଲ ଛୁଟି ହେଲା ପର୍ଯ୍ୟନ୍ତ ଛେଚୁଥିବ ଛେଚୁଥିବ ଛେଚୁଥିବ।
ସ୍କୁଲରେ ପଢୁଛି, ମୁଁ ପ୍ରଥମ ଶ୍ରେଣୀରେ ପଢୁଛି। ମୁଁ
ଏ ପଡିଗଲା ରେ, ପଡିଗଲା ରେ, ମଜା ଲାଗିଲା, ମଜା ଲାଗିଲା, ଗିଲି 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 ଗିଲି।
No, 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 no.
ଆବେ ସାଙ୍ଗ, ଆଉ ଯାଇ ହବନି, ମୁଁ ଏଇ ରାସ୍ତା କରେ ଝାଡା ବସିଛି, ତୁ ଖାଲି ଅନେଇଦା, ଝିଅ ଫିଅ କିଏ ଆସିଲେ ମତେ ଖାଲି କହିବୁ ହେଲା।
ଏଇ ସାଙ୍ଗ, ଗୋଟେ ଝିଅ ଆଇଲା ବେ, ଝିଅ ଆଇଲା ବେ, ସାଙ୍ଗ, ଗୋଟେ ଝିଅ ଆଇଲା ବେ।
ନା ନା ସାଙ୍ଗ, ଆଉ ପାରି ହବନି, ଆଉ ପାରି ହବନି।
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
ସପନକୁ ଆଖି ବସି ପଢ଼େ ଯୋଉଠି, ନିଦ ମୋର ହଜିଗଲା ସେଇଠି।
ଏମିତି ହେଲା ମୋ ଜୀବନେ ପ୍ରଥମ, କହିଦେ କହିଦେ ହେଲା କି ପ୍ରେମ, କହିଦେ କହିଦେ ହେଲା କି।
ଆଲୋ ମା ଝୁମା, ଲୋ ଝୁମା ଲୋ, ଲୋ କୁଆଡେ ଗଲୁ? ଝିଅଟା କୁଆଡେ ଗଲା? ମତେ ଶାବୁଳ ଦବ ବୋଲି ମୁଁ ତାକୁ ଖୋଜୁଛି, ବାଡିକି ଯିମି, ସେଠି ବାଡ଼ ବୁଜା ହବ। କୁଆଡେ ଗଲା ଝୁମା? ଆରେ ହେ, ଇଏ ମୁଁ ତାକୁ ଖୋଜୁଛି ମତେ ଶାବୁଳ ଦବ ବୋଲି, ଇଏ ଏଠି ଦେଖିଲା ବେଳକୁ ସିଏ ତା ନିଜ ପାଇଁ ଗୋଟେ ଶାବୁଳ ଠିକ କଲାଣି। ଶାଳୀ ବଜାତି ମାଇକିନାର ବଜାତି ଝିଅ ର, ତା ଶାବୁଳ ମିଶାଇ ସାଙ୍ଗେ ଛଡଉଛି।
ତତେ ହାଲକା ହାଲକା ଛୁଇଁବାର ମଜା ଅଲଗା।
ନମସ୍କାର ଦର୍ଶକ ବନ୍ଧୁ, ମୋ ରିପୋର୍ଟର ଝାଡ଼ା ଖିଆ। ତ ମୁଁ ଆସି ପହଞ୍ଚି ଯାଇଛି ହଗୁରା ଗ୍ରାମର ଝାଡ଼ା ଫେରା ରାସ୍ତାରେ। ଏଠାକାର ଲୋକମାନେ ସକାଳେ, ଖରାବେଳେ, 4ଟା ବେଳେ, ସନ୍ଧ୍ୟା ବେଳେ ଆଉ ରାତି ବେଳା ରାସ୍ତାଘାଟରେ ପଡ଼ ପଡ଼ ସଡ଼ ସଡ଼ ଧଡ଼ ଧଡ଼ କରି ହଗିକି ପଚା ପକେଇ ଦଉଛନ୍ତି। ଏଠାକାର ଲୋକମାନେ ସବୁବେଳେ ପଦାକୁ ଝାଡ଼ା ଯାଉଛନ୍ତି, ଆଉ ବିଶେଷ କରି ଏଇ ବର୍ଷା ଦିନରେ ରାସ୍ତା ଉପରେ ହଗି ଦଉଛନ୍ତି। କଣ ଏମାନଙ୍କୁ ସରକାର ସ୍ୱଚ୍ଛ ଭାରତ ମିଶନରେ ଲାଟ୍ରିନ୍ ଦେଇନାହିଁ ନା ଏମାନେ ଲାଟ୍ରିନ୍ ପଇସା ଉଠେଇ ଖାଇ ଦେଇଛନ୍ତି? ଆସନ୍ତୁ ବୁଝିନବା ଗାଁ ଲୋକଙ୍କ ପାଖରୁ। କଣ ଗୋଟେ ବଡ ବଡ ଶୁଭୁଛି?
ମଉସା, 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 ଏଇନା ଦେଖିପାରୁଥିବେ ଗୋଟେ ମଉସା ଆସିଲେ, ଏଠି ଠିଆ ଠିଆ ଛେରି ଦେଇଗଲେ।
हे प्रभु, हे प्रभु, हे हरि राम कृष्ण जगन्नाथ।
କିଏ ବି ଶଳା ସିଏ ମୋ ଜେଜେକୁ ଶାନ୍ତିରେ ହଗେଇ ଦଉନି।
ବାବୁରେ, ତୁ ଛୋଟ ପିଲାଟା, ତୋ ଜେଜେକୁ ଟିକେ ଡାକେ।
ଓ, ମୋ ଜେଜେମା ଗୋଳାଣ୍ଡି ହେଇଛି, ସେ ଛାତ ଉପରେ ପାଞ୍ଚ ହଉଛି।
କଣ ହେଲା କିରେ ନାତିଆ? ଆଁ, କିଏ ଆସିଛନ୍ତି?
ଆଜ୍ଞା ମଉସା, ଆପଣଙ୍କ ଘରେ ଲାଟ୍ରିନ୍ ଅଛି ନା ନାହିଁ?
ହଁ, ଲାଟିନ୍ ଅଛି।
ଯଦି ଲାଟ୍ରିନ୍ ଅଛି, ଲାଟ୍ରିନ୍ ବ୍ୟବହାର କରୁଛନ୍ତି ନା ତା ଭିତରେ ଜାଳ ରଖୁଛନ୍ତି?
ନାଇଁ, ଲାଟିନରେ କାହିଁକି ଜାଗା ରଖିବି? ଏ ଡେଲି ଲାଟିନରେ ୟା ବୋଉ ଗାଧାଏ ଆଉ।
ଆଉ ହଗିବାକୁ କୁଆଡେ ଯାଉଛନ୍ତି?
ଏ ପଦାକୁ।
ଯଦି ଆଜି ବର୍ଷା ଦିନରେ ରାତି ଅଧରେ ଝାଡ଼ା ଲାଗିଲା, ଆପଣ କଣ କରିବେ?
ଆରେ ବାବୁ, ଏଇ ରାତିରୁ ମନେ ପଇଲା, ଦିନେ ରାତି ଅଧରେ ମୋ ନାତିଆକୁ ଝାଡା ଲାଗିଥିଲା। ଆରେ ନାତିଆ, ଇଏ ଯୋଉ ଝଡ ବର୍ଷା ହଉଛି, କଣ ଝାଡା ଯାଇ ହବ ବାହାରକୁ? ତୁ ଗୋଟେ କାମ କର, ଏ ରୋଷେଇ ଘରେ ଗୋଟେ ଜରି ଅଛି, ଆଣିକି ହଗି ପକା। ମୁଁ ତାକୁ ନେଇକି ବାହାରେ କାଲି ସକାଳେ ଫୋପାଡ଼ି ଦେବି, ଆଉ କଣ।
ହଉ ମୁଁ ଶୀଘ୍ର ଶୀଘ୍ର ଯାଉଛି।
ଆରେ ବାବା ଯୀଶୁ, ଇଏ କୁଆଡେ ଗଲୁ ରେ? ଆଉ କାଲି ରାତିରେ ଯୋଉ ସୁନା ମୁଣ୍ଡା ଗୁଡାକ ରଖିଥିଲୁ, ଦଉନୁ ତାକୁ ନେଇକି ବାହାରେ ପକେଇ ଦେଇ ଆସେ।
ଶଳା ବୁଢା ଗୁ ଜଣିକି ଆଣି ମୋ ଉପରୁ ପକଉଛୁ।
ଏଠି ସରକାରଙ୍କର କିଛି ଦୋଷ ନାହିଁ, ଏ ଗାଁ ବାଲା ତାଙ୍କ ପ୍ରକୃତି ଛାଡୁନାହାନ୍ତି।
ବାପାକୁ ବାର ବାର କହୁଛି ସେଠି ବାହା ହେବିନି, ବାପାର ଏକା ଜିଦ୍, ସେଇଠି ବାହା ଘର ଜୁଆର। ଶାଳୀ ମାଇକିନା ଖାଲି କହିବ ବିଲକୁ ଯା, ବିଲକୁ ଖଟିକି ଆଣିନେ ପଇସା, ଶଳା ଶ୍ୱଶୁର ବୁଢା ଗେମ୍ପିବ। ହଉ ହଉ ଯାଏ, ତଳି ଉପାଡ଼ନେ ଲୋକ ଆସିକି ରୋଇବେ।
ରେ ନଟ ଜୋଇଁ, ତଳି ପାଡ଼ିତେ ଯାଉଛୁ କିରେ?
ହଁ, ତଳି ଉପାଡ଼ିତେ ଯାଉଛି।
ହଁ, ସେଠି ଦେଖି ଟିକେ ଉପାଡ଼ିବୁ, ଜୁକ ପ୍ରବଳ।
ଆରେ ହଁ, ଆରେ ତୁ ବି ଦେଖିକି ଝାଡା ପିତା, ଦୁଇ ଗାଣ୍ଡ ବି ମଝିରେ ଜୁକ ଗଳିଯିବାର ସମ୍ଭାବନା ଅଛି।
ଆଜିକାଲି ଲୋକଙ୍କୁ ଭଲ କଲା ବେଳକୁ ଖରାପ ହଉଛି। ହଉ, ମୁଁ ଆଉ ଟିକେ ହଗି ଦିଏ।
ଦିନେ ମୋ ଶାଳୀ ଲିପୁଥିଲା ଦୁଆର, ତା ଯନ୍ତ୍ରରେ ଲାଗିଲା ଗୋବର। ଦିନେ ସ୍ନାନ ସେ ଗଲା ଯମୁନା, ବାଟେ ବାଟ ଓଗାଳିଲା ଆମ ଗାଁଟୁ ବୁନା। ହଁ, ଲା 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 ଲା। କଣ ସଲ ସଲ ହେଇଯାଉଛି ଭିତରେ? ଏଁ, କଲ କଲ ହେଇଯାଉଛି। ଏଁ, ସଲ ସଲ, ଏଁ, କଲ କଲ। ଶଳା ଜୁକଟା ଲାଗି ଯାଇଛି ରେ। ଜୁକ, ଆରେ ବାବା, ପଡ଼ିଗଲା ରେ। ଆରେ ଜୁକ ରେ। ଏ ବାପା, ବାପା, ବାପା।
ଏ ଜୁଇପୁଅ, ଜୁଇପୁଅ, ତମର କଣ ହେଲା? ଏଇବା ଖାଇବା ଆଣିଛି। କଣ ହେଲା, କଣ ହେଲା ତମର?
ବାପା, ବାପା, ତୋ ଶ୍ୱଶୁରର ସମ୍ପତ୍ତି ଟିକେ ଜୁକ ଲାଗି ଯାଇଛି ରେ, ମୁଁ କଣ କରିବି? ଖାଲି କୁତୁ କୁତୁ କରି ଯାଉଛି, କୁତୁ କୁତୁ।
କଣ ହେଲା? ତମ ଶ୍ୱଶୁରର ସମ୍ପତ୍ତିର ଜୁକ ଲାଗିଗଲା? ଓ, ଦେଖେଇଲେ, ଦେଖେଇଲେ, ଦେଖେଇଲେ କୋଉଠି? ଆରେ ହେଇ, ଇଏ ମୋ ଜୁଇଁ ପୁଅର ରକ୍ତକୁ ପିଇକି ଜୁକଟା ଏଡେ ମୋଟା ହେଇଯାଇଛି, କେତେ ଲମ୍ବା ଇଲୋ ବାପଲୋ, ସରୁଛି ଖାଲି। ଇଏ ଶଳା ଜୁକ ମଜା ପାଇଛି, ଜମା ଛାଡୁନି।
ବାପା, କଣ କଲ? ମୋ ଶ୍ୱଶୁର ସମ୍ପତ୍ତି ତାକୁ ନଷ୍ଟ କରିଦେଲ ବାପା।
ଆରେ ହେ, ମୁଁ କଣ କଲି? ମୋ ଜୁଇଁ ପୁଅର ଶ୍ୱଶୁରର ସମ୍ପତ୍ତିଟାକୁ ଉପାଡ଼ି ଦେଲି। ଏ ଭଗବାନ, କଣ କରିମି? ହଁ, ହଉ ଜୁଇଁ ପୁଅ, ତମେ ଜମା ବ୍ୟସ୍ତ ହୁଅନି, ମୁଁ ତମ ପାଇଁ ବଜାରରୁ ଡର୍ଜନ ଦି ଡର୍ଜନ ଖଣ୍ଡେ ନେଇ ଆସିବି।
ବାପା, ସେଟା କଦଳୀ ନା କଣ? ଡଜନ ଦି ଡଜନ ଘିନି ଆସିବ।